ଶାସକ ଦଳର କର୍ମୀ ଏବଂ ନେତାଙ୍କ ପରୋକ୍ଷ ସମର୍ଥନରେ ଓଡ଼ିଶା ରାଜ୍ୟ ବଳାତ୍କାରୀମାନଙ୍କର ଚରାଭୂଇଁ ପାଲଟିଛି। ବଳାତ୍କାରୀକୁ ଶାସକ ଦଳ ଏବଂ ପ୍ରଶାସନ ସହଯୋଗ କରିଥିବାରୁ ମହିଳା ଦୁଷ୍କର୍ମ ଘଟଣା ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟ ସରକାର ମହିଳାମାନଙ୍କର ସୁରକ୍ଷା କଥା ଚିନ୍ତା ନକରି ସେମାନଙ୍କୁ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। 19 ବର୍ଷ ଧରି ଶାସନ କରୁଥିବା ନବୀନ ସରକାରରେ ମହିଳାମାନେ କ୍ରମାଗତ ଭାବେ ଅସୁରକ୍ଷିତ। ଏଣୁ 7 ତାରିଖଠାରୁ ବିଜେପି ମହିଳା ମୋର୍ଚ୍ଚା ଗାଁ ଗାଁ ବୁଲି ଚୁଡ଼ି ସଂଗ୍ରହ କରି 10 ତାରିଖରେ ନବୀନ ନିବାସ ଘେରାଉ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାହସ ରୂପକ ଚୁଡ଼ି ଭେଟି ଦେବେ ବୋଲି ରବିବାର ଦିନ ବିଜେପି ବାଲେଶ୍ୱର ଜିଲ୍ଲା କାର୍ଯ୍ୟାଳୟଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ମହିଳା ମୋର୍ଚ୍ଚା ପକ୍ଷରୁ ସୂଚନା ଦିଆଯାଇଛି। ଶାସକ ଦଳର ମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ମନ୍ତବ୍ୟ ମହିଳାମାନଙ୍କର ଗାରିମାକୁ କ୍ଷୁଣ୍ଣ କରିଥିବା ବେଳେ ନୈତିକତାର ଆଳ ଦେଖାଇ ଦଳର ଛବିକୁ ବଞ୍ଚାଇବା ପାଇଁ ଇସ୍ତଫା ଦେବା ମହିଳାମାନଙ୍କ ପ୍ରତି ଏକ ଶକ୍ତ ଉପହାସ ହୋଇଛି। ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ହାତରେ ଗୃହ ବିଭାଗ ରହିଥିବା ବେଳେ ବିଗତ 19 ବର୍ଷ ଭିତରେ ବାଲେଶ୍ୱର ଭଳି ଏକ ଅଗ୍ରଣୀ ଜିଲ୍ଲାରେ ଆଜି ଯାଏଁ ମହିଳା ଥାନାଟିଏ ବି ହୋଇପାରିଲା ନାହିଁ। ଅପରପକ୍ଷରେ ବିଗତ 10 ବର୍ଷ ମଧ୍ୟରେ ମହିଳାମାନଙ୍କର ନିର୍ଯାତନା ମାମଲା ବୃଦ୍ଧି ପାଉଛି। ମୁଖ୍ୟମନ୍ତ୍ରୀଙ୍କର ମା, ମାଟି ଓ ମମତାର ନାରା ତାଙ୍କର କୁମ୍ଭୀର କାନ୍ଦଣା ନୀତିକୁ ଉଜାଗର କରିଛି। ତାଙ୍କର ଏହିଭଳି ଭେଳିକି ଭଳି ମିଛ ଏବଂ ଆନ୍ତରିକତାକୁ ରାଜ୍ୟର ମା ଭଉଣୀମାନେ ବୁଝି ସାରିଲେଣି। ଗର୍ଭବତୀ ମହିଳାଙ୍କ ପାଇଁ ଆବଶ୍ୟକ ସଂଖ୍ୟକ ଆମ୍ବୁଲାନ୍ସ ନଥିବା ବେଳେ ଅନାହାର ଏବଂ ଅପପୁଷ୍ଟିରେ ଶିଶୁ ଏବଂ ମା ମୃତ୍ୟୁ ଓଡ଼ିଶାର ବିକାଶକୁ ତାଚ୍ଛଲ୍ୟ କରୁଛି। ଚୁଡ଼ି ହେଉଛି ସାହସର ପ୍ରତୀକ। ଯଦି ମୁଖ୍ୟମନ୍ତ୍ରୀ ଦୁଷ୍କର୍ମକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାହସ କରିପାରୁନାହାନ୍ତି, ତେବେ ମୁଖ୍ୟମନ୍ତ୍ରୀ ମାତୃଶକ୍ତି ପ୍ରଦତ୍ତ ଚୁଡ଼ି ନିଜେ ପିନ୍ଧିଲେ ମନରେ ସାହସ ଆସିବ ବୋଲି ରାଜ୍ୟ ସମ୍ପାଦିକା ଶୋଭନା ମହାନ୍ତି ପ୍ରକାଶ କରିଥିଲେ। ରବିବାର ଦିନ ଏହି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା ମହିଳା ମୋର୍ଚ୍ଚା ସଭାନେତ୍ରୀ କମଳା ବିନ୍ଧାଣୀ, ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ମନୀଷା ବେହେରା, ଜିଲ୍ଲା ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ସଂଯୁକ୍ତା ମହାପାତ୍ର ଓ ଲୀନା ସାହୁ, ମହିଳା ମୋର୍ଚ୍ଚା ନଗର ସଭାପତି ପିଙ୍କି ପ୍ରଧାନଙ୍କ ସମେତ ଜୋନାଲ ମିଡିଆ ସଂଯୋଜକ ସତ୍ୟଜିତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ।
ଇସ୍ତଫା ଦେଇଥିଲେ। ପୁଣି ଆମେ କହିଥିଲୁ ଇସ୍ତଫା ଏବଂ ତୁରନ୍ତ ସିବିଆଇ ତଦନ୍ତ କରୁ, ଭିକ୍ଟିମ୍ ନ୍ୟାୟ ପାଉ। କିନ୍ତୁ ସେ ଇସ୍ତଫା ଇଏ ତ ଆପଣ 2012ରେ ପୁନରାବୃତ୍ତି ପୁଣି ହେଲା, 2019ରେ ପୁନରାବୃତ୍ତି ହେଲା, 2012ରେ ହେଲା। ଇଏ ନାଟକ। ଏ ସରକାର ନିଜେ ଡାହାଣୀ ହେଇଯାଆନ୍ତି, ଗୁଣିଆ ହେଇକି ଝାଡ଼ନ୍ତି। ଏ ସରକାରଙ୍କର ଏ ହେଉଛି ମାନେ ଓଡ଼ିଶାର ମହିଳା ଜାତି ପ୍ରତି ସମ୍ବେଦନ ନାହିଁ। ଏବଂ ତା ସହିତ ଇଏ ଯେଉଁ ଭେଲିକି ଦେଖେଇଛନ୍ତି, ଏ ଭେଲିକିରେ ଆମେ ଭାରତୀୟ ଜନତା ପାର୍ଟି ସନ୍ତୁଷ୍ଟ ନୁହେଁ। ଏ ଇସ୍ତଫା ପର୍ଯ୍ୟାପ୍ତ ନୁହେଁ। ଆମେ ଦାବି କରୁଛୁ ଆକୁ ସିବିଆଇ ତଦନ୍ତ କରାଯାଉ, ସିଆଇଟି ଏସ୍ଆଇଟି ବସୁ ଏବଂ ତା ସହିତ ସାନି ତଦନ୍ତ କରି ଭିକ୍ଟିମକୁ ନ୍ୟାୟ ମିଳୁ। ନହେଲେ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ରାଜରାସ୍ତାରେ ବିକ୍ଷୋଭ କରିବ ଏବଂ ପ୍ରତ୍ୟେକ ମଣ୍ଡଳ, ପ୍ରତ୍ୟେକ ପଞ୍ଚାୟତରେ ଚୁଡ଼ି ସଂଗ୍ରହ କରି ଆଗାମୀ ଦିନରେ ବିଧାନସଭାରେ ଘେରାଉ କରିବ। ଚୁଡ଼ି ସଂଗ୍ରହ କରି ପ୍ରତ୍ୟେକ ମଣ୍ଡଳ ଏବଂ ପଞ୍ଚାୟତ ସହରରୁ ନେଇ।